ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛେଁ। ଫେର୍ ଥରେ ଆମର ଆଉ ଗୋଟେ ନୂଆ ଭ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ଭାଇ, କାଣା କହିଲେ ଅଛ? ଆଜି ସକାଳୁ ସକାଳୁ ମଲ୍ଲିକା କେନ୍ତା କାନ୍ଦୁଛେ ଦେଖମା ଚାଲ। କାଣା କାନ୍ଦୁଥିଲୁ ଇହାଦେ ଟିକେ ଆଗନୁ? କାଣା କାନ୍ଦୁଥିଲୁ? ହୁଁ? ମଲ୍ଲିକାକେ ଗାଲି ଦଉଛୁ କେଁ? ମଲ୍ଲିକାକେ କାଏଁ ଯେ ଗାଲି ଦଉଛୁ?
ଯାଉଛେ ବୋଧେ।
ହଁ ଯେ, ମଲ୍ଲିକାକେ କାଏଁ ଯେ ଗାଲି ଦଉଛୁ?
ଆଁ? କାଣ ନାଇଁ ଶୁଭବାର?
ତ ଚାଲ, ଆଇରର ବ୍ଲଗ୍ ଇନୁ ଏକା ଶୁରୁଆତ କର୍ମା। ଆଉ ଆଇରର ଦିନ କେନ୍ତା ହିସାବେ କଟବା, ସୁଖେ କଟବା କି ଦୁଃଖେ କଟବା, ଯେ ସବୁ ଜିନିଷ ତୁମର ସାଙ୍ଗେ ସେୟାର କର୍ମି, ଦେଖମା। ବାକି ଚାଲ, ତମକୁ ଗୋଟେ ନୂଆ ଜିନିଷ ଦେଖାମି। ଆମର ଘରକେ ମାନେ ଆମର ବହେନ ଗୋଟେ ଦେଖ, ମାନେ ଟୁଥପେଷ୍ଟ ବିକବା ଲାଗି ହେଇଛେ। କେତେ ଟଙ୍କା ଗୋ ଟୁଥପେଷ୍ଟ?
ଗୋଟେ ହେଲା 30।
ହଁ।
ଆଉ ଗୋଟେ 70।
ଇଏ ବୁଆ, ଏତ୍କି ଟଙ୍କାଟା?
ହୁଁ।
ସତେ ଦେଖୁ, ମାହାଲିଆ ଦେବୁ ବୋଲେ ରଖମି, ନହେଲେ ନାଇଁ ରଖ।
ନା ନା, ମାଲିଆ କାଇଁ ଦମୁ?
କାଁ ହେଲା, ଦେଲେ କାଁ ହବା ଦାଦାଟା ପରେ।
ନାଇଁ ବେ।
ମୁଇଁ ନାଇଁ ଜାନେ, ମୁଇଁ ରଖମି।
ନା ନା ନାଇଁ ନାଇଁ ବେ, ନାଇଁ ବେ।
ଦେ, ପଢ଼ି ଯା ତୁଇ, ପଢ଼ି ଯା ତୁଇ, କଲଗେଟ୍ ବିକି ଆଉଛୁ।
ଏତ୍କି ବେଲୁନୁ ପଢିକେ ଯାସି ଯେ।
ଆଗ କଲଗେଟ୍ ବିକବୁ, ତାପରେ ବେଲବୁଡ଼ା ପଢ଼ିଯିବୁ।
ହଁ, ଏ ଯାଉ ରେ ଯାଉ ଯାଉ।
ଶୁନ୍ ଶୁନ୍ ବସନ୍ତି, ଶୁନ୍, ପହଲା ଦେ କଲଗେଟ୍, ପହଲା ଦାନ୍ତ ସଫା ହେବା, ତାପରେ ଯାହା ତାପରେ ପରେ ଯେନ୍ ନାଇଁ ଘିନମୁ ସେଥିରେ ପଇସା ଦେମୁ, ପହଲା ଫ୍ରିରେ ଦେ।
ଆ ହୁଁ ହୁଁ। ନା ହୁଏ, ନା ହୁଏ, ନା ହୁଏ।
ବଡ଼ି ଗୋଟେ ଧରବ ନା
ତ ଆଜ୍ଞା, ସବୁଦିନ ଭଳିଆ ଖାଇ ପିଇ ଏଇଟା ଆମର ମାଲିକଙ୍କ ସାଙ୍ଗେ ବାହାରିଲୁ ଆମର କର୍ମକ୍ଷେତ୍ରକେ। ତ ଦେଖିପାରୁଥିବ, ଆମର ମାଲିକ ଗୁରା ଆଜି କାମ ନାଇଁ କରୁ ବୁଝିଲେ ତ। ଆଉ ଟାଇମ୍ ହେଇଗଲାନ 9 ବାଜିକିରି 10-12 ମିନିଟ୍। କେତେ ହେଲାନ?
ମୁଁ କହୁଥିଲି ହେନ୍ତା ବୋଲି।
9 ବାଜିକିରି 10-15 ମିନିଟ୍ ଏଇଟା ହେଇଗଲାନ। ଆଉ ଇହାଦେ ଆମେ କାମ କରି ଯାଉଛୁ। ଆଉ ଫେର୍ ଆଜି ଛୁଟି ହେଲା ବେଳକେ ଫେର୍ କେତେ ବାଜି କିଛି ଗ୍ୟାରେଣ୍ଟି ନାହିଁ। ये डर मुझे अच्छा लगा नहीं। ଆଉ କାଣା କହ, କାଣା ହାଲଚାଲ, କାଣା କହ କହ ମାଲିକ?
ହେଁ, କାମ ସାରିକି ଗଲେ ମୁଇଁ କହିମି ତୋତେ କାଣା କାଣା।
କାଣା କହବ?
ବାଲ୍ ନାପୁ, ଗେଟି ନାପୁ, ବାଲ୍ ନାପୁ, ଗେଟି ନାପୁ, ମସଲା ବନାବୁ, କାମ ଚାଲବା, ହେଟା କହିମି।
ଇଟା ନାଇଁ କ'ଣ ବୁଝିଲ ଏନି। ହୁଁ ହୁଁ ହୁଁ।
ଆଉ ଇନ କାଣା ତୋତେ କହିମି?
ହଉ ଠିକ୍, ହଉ ଠିକ୍ ଅଛି। ତ ଫାଇନାଲି କାମ ବି ଷ୍ଟାର୍ଟ ହେଇଗଲାନ ହୋ। ଦେଖ, ମାନେ ତିନି ଗାମଲା ବାଲି ଆଉ ତିନି ଗାମଲା ଗେଟି ଇଆଡ଼େ ଜଷ୍ଟ ସାରିଲି, ଯେନ୍ଟାକି ଆମର କିଚେନ୍ର ଗୋଟେ ଛୋଟିଆ ସ୍ଲାବ୍ଟେ ପଡ଼ବା। ତ ଚାଲ, ତମକୁ ଦେଖାଉଛେ। ଦେଖ, ଇଆଡ଼େ ଆମର ମିସ୍ତ୍ରୀ ଭାଇ ବିଜି ଅଛନ୍ ତାଙ୍କର କାମରେ, ନାଇଁ ହୋ?
ହଁ,
ଆଉ ଏଇଟା ଛାତ ପଡ଼ବା, ଏଇଟା ଯେନ୍ଟାକି
ସ୍ଲାବ୍
ସ୍ଲାବ୍ କରୁଛନ୍ ନାଇଁ? ହଁ ହୋ, ଯାଏସୁଁ, କାମ ଧାମ କରୁସୁଁ, ଏନ୍ତା ମଝିରେ ମଝିରେ ଟିକେ ଟିକେ କାମ କରି କରି ବ୍ଲଗ୍ ବନାମି। ଆଉ ଭାଇ, କାଣା କର୍ମା କହ? ପୁରା ନନ୍ଷ୍ଟପ୍ ବ୍ଲଗ୍ ବନାଲେ ଆମର ମିସ୍ତ୍ରୀ ରିସ୍ମେ ହେବେ ଫେର୍। ଏଇଟା ଏକା ପ୍ରୋବ୍ଲେମ୍ ଭାଇ, ବୁଝିଲ କି? ଭିଡ଼ିଓ ବନାବାର ବୋଲ କାମ ବି କରବ, ବ୍ଲଗ୍ ବି ବନାବ, ଏନ୍ତା ଏନ୍ତା ଆଡ଼ଜଷ୍ଟ କରବାକେ ପଡ଼ୁଛେ। ଆଉ ସାରା ଜଲ୍ଦି ଜଲ୍ଦି ସାର, ମସଲା ରେଡ଼ି ହେଇଗଲାନ। ଖଡ଼କି ଶୁଣା ନାଇଁ ସେଟା ଗନ୍ଧ ନାଇଁ।
ପାଣି ନହେଲେ ଲେଛି ଲେଛି ନମା ହେଲେ ସାଇଜ କରି ନା।
ହଉ ହଉ, ତୁମର ଇଚ୍ଛା, ମୋର ହେତେ ଉପରେ ଆଇଡ଼ିଆ ନାଇଁ ହବ। ସେଟା କାଣା ବାନିଂ ଧରିକି ଆସ। ତ ଆମର ଯାହା ସବୁ ସେଟିଂ ଫିଟିଂ ସବୁ ହେଲା ରେଡ଼ି। ଦେଖ, ରଡ଼ ବି ବାନ୍ଧି ସାରିଲୁ, ତାପରେ ସିଆଡ଼େ ଗଲା ଯେ ମସଲା ବି ରେଡ଼ି ହେଇସାରିଲାନ। ତାଙ୍କର ଗେଟି ବି ହେଇଗଲାନ। ଦେଖ, ମାନେ ଆଜି ହେନ୍ତା କିଛି ନାଇଁ ନ ହୋ କାମ। ଆଜି ଖାଲି ଏଇଟା ସ୍ଲାବ୍ ପକେଇଦେମୁ, ଆଉ ଟିକେ ବାଗିର ଖାଲି ଇଟା ଜୁଡ଼ବାର ଅଛି। ଆଉ ଇଟା ଜୁଡ଼ି ସାରିଲା ପରେ ତାପରେ ଛିଟିଆ ପିଟା ସବୁ କାମ କର୍ମୁ। ତ ଯାଏସୁଁ, ଜଲ୍ଦି ଜଲ୍ଦି କାମ ଧାମ କର୍ମୁ। ଆଉ ତ ଆଜ୍ଞା, ଫାଇନାଲି ଆମର ଛାତ ବି ପଡ଼ିଗଲା। ଦେଖ, ଯେନ୍ଟାକି ଟିକେ ଆଗରୁ ମାନେ ରଡ଼ ଗୁଡ଼ା ଥିଲା ବୋଲ, ଆଉ ସେ ଭ୍ୟୁଟା ଦେଖବାକେ ଆର୍ କେବେ ନାଇଁ ମିଲେ ନାଇଁ। ରଡ଼ଟା ସବୁଦିନ ଭିତରେ ରହିଗଲା, ହାଡ଼ ଭଳିଆ, ଯେନ୍ତା ଆମର ଇନସାନ ମାନଙ୍କର ଦିହି ଭିତରେ ହାଡ଼ ରହିଯାଏସି, ସେନ୍ତା ଏଇ ସ୍ଲାବ୍ର ଭିତରେ ରଡ଼ ରହିଗଲା। ତ ସୋସ୍ ଲାଗଲାନ। ତ ଆମର ମାଲିକ ଘରକୁ ପଠାସି, ପାଣି ବୋତଲ ଆଣିବେ। ମାଲିକ ଯ, ପାଣି ବୋତଲ ଆଣିବ ଯ। ଏ ଏଇଟା ଦେଖ, ଗୋଟେ କରା ଲାଗି ମସଲା ଆଉ ମିଳିଗଲା। ତ ଲଗଭଗ ମାନେ ସବୁ କାମ ସରିଗଲାନ। ତ ଏବେ ନୂଆ କାମ ଷ୍ଟାର୍ଟ ହବା। ନୂଆ କାମ ବୋଲେ ଦେଖ, ଇହାଦେ ମାନେ ଆମର ପ୍ଲାଷ୍ଟର ବାଲି ଚଲାମୁ, ତାପରେ ପ୍ଲାଷ୍ଟର ମାରମୁ। ଆଉ ଇଟା ଜୁଡ଼ା ଜୁଡ଼ି ସରିଗଲାନ।
ତ ଏବେ ଚାଲବା ପ୍ଲାଷ୍ଟର କାମ। ଆସ ଦା ଜଲ୍ଦି ଜଲ୍ଦି। ଜଲା ଆଣିଲୁ କି ଆଜି ପୁରା ଦୁଇ ବସ୍ତା ଚଲେଇ ଦେବା। ତ ଆଜ୍ଞା ଫାଇନାଲି ଖାଇ ଛୁଟି ହେଇଗଲା ହୋ। ଆଉ ଦେଖୁନ୍ ଦେଖୁନ୍ କେତେବେଳେ 1:30 ବାଜିଗଲା, ଜାଣି ବି ନାଇଁ ପାରିଲୁ। ତ ଦେଖ, ଏଇଟା 20 ଗାମଲା ପାଖାପାଖି ବାଇଲ୍ ଚଲାଲୁ, ଯେନ୍ଟାକି 10 ଗାମଲା ନେଇ ସାରିଲୁ ନ ବୋଲ, ଆଉ ହେନ୍ତା 15 ଗାମଲା ବାକି ବାଇଲ୍ ଅଛି ଏଇଟା। ତ ମାନେ ବାଇଲ୍ ବୁଲା ଦୁହାରି ସାରିଲୁ ନ, ଆଉ ସିମେଣ୍ଟ ବି ମାନେ ଦେଇ ସାରିଲୁ ନ ବୋଲ। ତ ଇହାଦେ ଯିମୁ ଖାଇ ଛୁଟି, ଆସିଲେ ମସଲା ମସଲି ସାନିକରି ଫେର୍ ପ୍ଲାଷ୍ଟର କର୍ମୁ। ଆଉ ଦେଖ, ଆଉ ଏଇଟା ଆମର ମିସ୍ତ୍ରୀ ମାଲିକ ବୋହିଛନ୍।
ମାଲିକ ମାଲିକ ଖୁସି ହେଇଗଲେ।
ମାନେ ଯେତେବେଲେ ମୁଇଁ ଥରେ ଥରେ ଅଥା ହେସି ନାଇଁ, ସେତେବେଲେ ଆମର ମିସ୍ତ୍ରୀ ଆଜ୍ଞା ନିଜେ ସିମେଣ୍ଟ ବୋହିସନ୍। ଆଉ ଦେଖବ, ଆଜି ବି ବୋହିଛନ୍ କି ନି, କାଲକେ ବି ବୋହିବେ ଗୋଟେ ସିମେଣ୍ଟ ବସ୍ତା। କାଁ ବୋଲୁଛ? ଆଉ ଦେଖ, ଆମର ମାଲିକ ଖୁସି କରି ମିଠା ଦେଇଛନ୍ ଆମକୁ। କେନ୍ ଖୁସିରେ ହୋ ମାଲିକ? ହୋ ମାଲିକ, ମାନେ ଆମର କାମ ଭଲ ହେଇଯିନି ଆଜିକା, ବେଶୀ ବେଶୀ କାମ କରୁଛନି, ହେଥିଲାଗି ରେଶମି ହେଇକି ମିଠା। ଟାଇମ୍ ହେଲାନ 1 ବାଜିକି 42 ମିନିଟ୍। କେନ୍ତା କରୁଛି, ଲେଟ୍ ହେଲା ଆଜିକା।
42 ମିନିଟ୍ ହେଲାନ, ସତ କହୁଛୁ।
42 ମିନିଟ୍।
24 ମିନିଟ୍ ହେଇଯିବ କି 12 ମିନିଟ୍?
ହଁ, 24 ମିନିଟ୍, 24 ମିନିଟ୍ ହେଇଛି।
12 ମିନିଟ୍ ହେଇଯିବା।
24 ମିନିଟ୍ ହେଇଛି।
ଦେଖ ମୋବାଇଲ ଦେଖ, ଫିର ଆଇଡି ନାଇଁ।
କାଁ ଯେ ପାନି ଝୁରୁଛୁ ଭାଇ? ଚେହେରାର କିଛି ଭ୍ୟାଲୁ ନାଇଁ ନା ବୋଲ ତ ଭାଇ।
ଆଜି କିଛି କାମ ନା କରେ।
କାମ କିଛି ନାଇଁ କରିକି କାମ କରୁଛୁଁ, ତାର ଆମର ଚେହେରା କହେବା, ବୁଝିଲୁ କି ନାଇଁ ଭାଇ? ବିଶ୍ୱାସ କରବ ଭାଇ, ମାନେ ବର୍ଷେର ଆଗର ଭିଡ଼ିଓ ମାନେ ମୁଇଁ ଦେଖ୍ସି ଯେ ମୋର୍ ବ୍ଲଗ୍ ମାନେ କେତେ ହ୍ୟାଣ୍ଡସମ୍ ଦିଶୁଥିଲି, କେତେ ଭଲ୍ ଦିଶୁଥିଲି। ଆଉ ଇହାଦେ ବର୍ଷେର ପରେ ବ୍ଲଗ୍ ମାନେ ଦେଖ୍ସି ଯେ ଭାଇ ନିଜେ ନିଜେ ଚିହ୍ନି ନାଇଁ ପାରବାର୍। କାଁ କର୍ମା, ସବୁ ତାର୍ ଜମିଦାର, ତାର ରେସ୍ପନ୍ସିବିଲିଟି ବୋଲେ ସବୁ ଇ ପିଲାଟା ଇତାର୍ ଲାଗି ବୋଲି ମୁଇଁ ମୁହଁ କାନ ଶୁଖିଗଲା ମୋର୍ ସବୁ ବ୍ଲଗ୍। ମାନେ କାମ କରବାଟା ଭିଡ଼ ନାଇଁ ହୁଏ, ତାର୍ କଥାବାର୍ତ୍ତା ନାଇଁ କନ ଏଇ ଆନୁ ବୁଝା ସେଟା ଏନ୍ତା କରିବୁ ଯା ସେନ୍ତା କରିବୁ ଯା, କେତେ କଥା କହେସି ନାଇଁ କହ, ପାଗଲ ହେଇଯିବ ପୁରା।
ଦେଖିଥିବ ବି ବ୍ଲଗ ମାନଙ୍କୁ କେତେ ଗାଲି ଦେସି ତାକେ।
ତ ବ୍ଲଗ୍ ମାନଙ୍କୁ ବି ଦେଖିଥିବ କେନ୍ତା ଗାଲି ଦେସି। ତ ଇଏ କାଣା କହିଲେ ଅଛ, ଦେଖ ହେଟା 1:30 2 ବଜେ ମାନେ ଖାଇ ଛୁଟି ହେଲା। ତାପରେ ଆମେ ଖାଇ ଆସିଲୁ, ଆଉ ଘରେ ବି ନାଇଁ ଖାଇନୁ। ତାପରେ ଗଲୁ ଆମେ କଲୋନୀ ପଡ଼ାକେ ଭୋଜି ଖାଇବାର୍ ଲାଗି। ଭୋଜି ଖାଇବାର୍ ଲାଗି ବୋଲେ ଜଣେ କାକା ଜଣେ ଏକ୍ସପାୟାର କରିଯାଇଛନ୍, ତ ତାଙ୍କର ଏଇଟା ସେକେଣ୍ଡ ଦିନ ଚାଲିଥିଲା ହଉ, ଯେନ୍ଟାକି ଆମର ଦଶା କହେସନ୍ କି କାର୍ଯ୍ୟ କହେସନ୍ ଯେ 2 ନମ୍ବର ଦିନ ଚାଲିଥିଲା। ତ ସେନ୍କେ ଗଲୁ ଭୋଜି ଖାଇ, ତାପରେ ଭୋଜି ଭୁଜା ଖାଇକରି ଘରକେ ପଲେଇ ଆସିଲୁ। ଆଉ ଫେର୍ ଉପର ବେଲି ଫେର୍ କାମ କରି ଗଲୁ। ବାକି ହେତେଲେ ମୁଇଁ ମାନେ ବ୍ଲଗିଂ କରବାଟା, ମାନେ ଆମର କ୍ୟାମେରା ନେବାଟା ଭୁଲିଗଲି ବୋଲେ ଆଉ ବ୍ଲଗିଂ ଫ୍ଲଗିଂ ନାଇଁ କରି ନ ହୋ। ତାପରେ ଦେଖ, କାମ ଛୁଟି କରି ଘରକେ ଆସୁନ୍ ଆସୁନ୍ 7:30 ହେଇଗଲା। ତାପରେ ଗାଧି କରି ଘରକେ ଆସୁନ୍ ଆସୁନ୍ 8 ବାଜିଗଲା। ତ ଆଉ ବ୍ଲଗିଂ କଣ୍ଟିନ୍ୟୁ କରି ନାଇଁ ପାରିଲିନ। ତ କାଣା କହେମି, ଏନ୍ତା ଏକା ଆଜିର ଦିନଟା କଟଲା ବଲ। ଆଉ ଏନ୍ତା କାମ କରବାର୍ ଲାଗି ଏକା ମୁଇଁ ଭଲସେ ବ୍ଲଗ୍ ବନେଇ ନାଇଁ ପାରବାର୍ ହୋ। ଦେଖ, କାମ କରବାର୍ ବ୍ଲଗ୍ ହେଲେ କର୍ମି ବୋଲି ଭାବୁଛି, ବାକି ସେଟା ବି ଭଲସେ ନାଇଁ ହେଇପାରବାର୍। ତ କାଣା କହେମି, ଏନ୍ତା ଏକା ଦୁଃଖେ ସୁଖେ ମାନେ ଦିନ କଟୁଛେ। ବାକି ସେ ଜାଣା ବି ହଉ ଭାଇ, ଏତକ ଡେଲି ଡେଲି ବ୍ଲଗ୍ ପୋଷ୍ଟ କର୍ମି ବୋଲି ଭାବିଛେଁ। ଆଉ 3 ଦିନ ମାନେ ଆମର କାମ କଲା ବ୍ଲଗ୍ ହଉ କି ଆମର ଡେଲି ଲାଇଫ୍ ବ୍ଲଗ୍, ଆଉ ଗୋଟେ ଦିନ ଟ୍ରାଭେଲ୍ ବ୍ଲଗ୍, ଯେନ୍ଟାକି ଆମେ ବାହାରକେ ଯାଇକରି ବୁଲିକରି ଗୋଟେ ବଢ଼ିଆ ଜାଗାକେ ଯିମା, ଯେନ୍ ଜାଗାକେ ବି ହଉ, 3 ଦିନ ଗୋଟେ ଦିନ, ଆଉ ବହୁତ ବଢ଼ିଆ ସେ ବ୍ଲଗ୍ ବନାମା। ତ କାଣା କହେମି, ଆଜିର ବ୍ଲଗ୍ ତ ଏତେ ଇଣ୍ଟରେଷ୍ଟିଂ ନାଇଁ ଲାଗିଥିବା। ଆଉ ତଥାପି ବି ଯେନ୍ମାନେ ବି ଏତ୍କି ଦୂର ଜୁଡ଼ିକି ରହିଛ ଭାଇ, ସେମାନେ ଟିକେ ହେଲେ ଭାଇ ସପୋର୍ଟ କରୁଥିବ। ହେଥିଲାଗି ଏତ୍କି ଦୂର ତାମାନେ ବ୍ଲଗ୍ର ଜୁଡ଼ି ରହିଛ, ବ୍ଲଗ୍କେ ଦେଖୁଛ, ସେଥିଲାଗି ସମସ୍ତଙ୍କୁ ସ୍ପେଶାଲି ଦିଲରୁ thank you. ତ କାଣା କହେମି ଭାଇ, ଏତ୍କି ଦୂର ଯେହେତୁ ଜୁଡ଼ିକି ରହିଛ ତ ଭିଡ଼ିଓକେ ଲାଇକ୍ କରିଦେବ, ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ସବସ୍କ୍ରାଇବ୍ କରିଦେବ। ତ କାଲକେ କା ମିଲବା ଆଉ ଗୋଟେ ପ୍ୟାରା ସା ବ୍ଲଗ୍ରେ, ତତ के लिए ବାଏ ବାଏ। ଜୟ ସମ୍ବଲପୁରୀ, ଜୟ ମା ସମଲେଇ।